ମାଛ ମାର୍କେଟରେ ଆଜି ଭିଡ଼ ଟିକେ ଅଛି ରେ ଭାଇ। ଦେଖିବା ଯୋଉ କେତେ କେତେ ବଡ ବଡ ମାଛ, ଗଜବ ଲେବୁଲ ମାଛ, ଯୋଉ କେତେ କେତେ ମାଛ ଭାଇ, ପୁରା ଗଜବ ଲେବୁଲ ମାଛ ଅଛି ଆଜି। ଭାଇ, ଆଜି ରେଟ୍ କେତେ? ଆଉ 180 ବୋଧେ ରେଟ୍। ସେ ତ ଏଟା କାଟିକିନି ଅଲରେଡି ରଖିଦେଇଛନ୍ତି, ଏରିଆ ହେଲେ ନେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଏଠି ନବ କି ମାଛ? ଏଠି କେତେ ଗଦେଇଛନ୍ତି ଭାକୁର ମାଛରା। ଏ ଦେଖିବା କେତେ ମାଛ, ବାପରେ ବାପ!
ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭାଇ, ଚିଙ୍ଗୁଡ଼ି କିଲୋ 400। ପୁରା କାଟିକିନି ରଖା ହେଇଛି ଆଉ ଏରା ବୋଧେ ବାହାଘର। ଆଜି ମାଛ ମାର୍କେଟ, ମଟନ ମାର୍କେଟ ସବୁ ପୁରା ଭିଡ଼। ଏ ତମେ ଏଇଠି ମାଛ ଦୋକାନରେ ପହଞ୍ଚି ଗଲୁ ଆମେ। ଆଜି ମାଛ ନବା ଭାଇ। ଏଇଠି ମାଛ କାଟୁଛନ୍ତି, ଚିକେନ କଟା ଚାଲିଛି ଆଉ।
ଖରାପ ତମକୁ ଦେଇଛି, ତମେ କହି ଆଇଛ କି ମତେ କୁହ ଆଗ। ଜିନିଷ ଯଦି ଭଲ ତମେ ଆଇବ 10 ଥର ନେକା। ମୁଇଁ ତମକୁ ଭଲ ଦଉଛି ବୋଲି ବଢିଆ ହଉଛ।
ହଁ। ମାଛ କଟା ଚାଲିଛି ଆଉ 170 ରେଟ୍ ଆଜି ଛାଡ଼ଖାଇରେ ଆଉ।
କହିଲ ମୁଇଁ ପଠେଇଦେବି।
ଦେଖିବା କେତେ ମାଛ, ବାପରେ ବାପ, ଗଦେଇ ଦେଇଛନ୍ତି ଆଉ। ଆଜି ଲୋକମାନଙ୍କର ଭିଡ ବି ପ୍ରବଳ ଛାଡ଼ଖାଇରେ।
ଏଇଟା ଦେଖ।
ଦେଖୁ, ଏ ଗଳି ପଡୁଛି, ଏଟା ବଡ ମାଛ। ମାଛ ପୁରା ଫ୍ରେଶ ମାଛ।
ନାଲି ନାଲି ଦେଖିବ ନବ ମାଛ ହେଲା।
ଫାଇନାଲି ଏଇଟା ନବା ଆମେ ଆଉ। ଆମ ମାଛର ଏବେ କାର୍ଯ୍ୟକ୍ରମ ଚାଲିବ ଭାଇ, ଏନେ ଚଲେଇବେ ଆଉ।
ମାଛଟା ବର୍ତ୍ତମାନ ଚିକଣ କରିବେ।
ଚିକଣ, ଆମର ଚିକଣ ଚାକେଡେ।
ଏ ହାଟ ସରି ସାରିବ।
ଏଇଟାକୁ ଏନେ ପରିଷ୍କାର କରାହବ।
ହାତରେ ବାଜିବ।
ପୁରା ପିସ୍ଟା କାଟିକିନି ରଖି ଦିଆ ହେଇଛି, ଯିଏ ଆସିବ ସାଙ୍ଗେ ସାଙ୍ଗେ ଏଠୁ ନେଇଯିବ। କିଲୋ କି 2 କିଲୋ, ଯିଏ ଜଲ୍ଦିରେ ଥିବ ସେ ନେଇଯିବ ଆଉ। ସେ ଭାଇ, ତମର ପିସ୍ ବଡ ଦରକାର ନା ଛୋଟ ଛୋଟ ପିସ୍? ପୁରା ଭାଇ ଛୋଟ ଛୋଟ ପିସ୍ କରାହବ। ହଁ, ଆମର ଏନେ ଚାଲିବ କାର୍ଯ୍ୟକ୍ରମ। ପରିଷ୍କାର ଭାବରେ ଏବେ ଧୋଇ ଦିଆଗଲା, ରେଡି। ଦେଖା ପିସ୍ ର ସାଇଜଟା କେତେ ସୁନ୍ଦର ଭାବରେ କାଟା ହଉଛି, ମାନେ ପୁରା ସାଇଜ, ମାନେ ପୁରା ଗଜବ ସାଇଜ ନାଇଁ ଭାଇ? ମସ୍ତ ଦେଖାଯାଉଛି ସାଇଜଟା। ଲା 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 ଲା। ବିହନ ଟିକେ ଶିବ ଭାଇ ତମର ବାହାରିଲା।
ବାହାରିବାକୁ ତାହେଲେ ବାହାରି ପଡ଼ିଲା ଆଉ ଏନେ ବାହାରିବା ସିଜିନ।
ଓହୋ, ୟା ପରେ ସିଜିନ ଆଇଲା ନାଇଁ?
ଏଇନେ ସିଜିନ ନାହିଁ ଆଉ।
ଆଉ?
ଖରାଦିନ ସିଜିନ। ମାଛଟା ବହୁତ ପୁରୁଣିଆ ମାଛଟା।
ରେଡି ଆମ ମାଛ। ଦେଖିବା ତ ଭିଡ଼ ଟିକେ ଟିକେ ଜମିବାରେ ଲାଗିଛି ଆଉ। କୁକୁଡ଼ାଟା ଏଇଟା କି କୁକୁଡ଼ା? ବନରାଜ କୁକୁଡ଼ା। ଦେଖ କେଡ଼େ,
ଖଣ୍ଡେ।
ଦେଖ କେଡ଼େ ହେଇଛି ବନରାଜ କୁକୁଡ଼ା।
ସତରେ କୁକୁଡ଼ାଟା?
ଏଡେ ବାପରେ ବାପ, ଫାର୍ଷ୍ଟ ଟାଇମ ମୁଁ ଦେଖିଲି।
କେତେ କିଲୋ ହବ ଯେ?
8-9 କିଲୋ ଅଛି। ଇଏ କାମୁଡ଼ି କାମୁଡ଼ି ଦେଖା, କାମୁଡ଼ି କାମୁଡ଼ି ଦେଖା। କୁକୁଡ଼ା ହେ, କୁକୁଡ଼ା ହେ, କୁକୁଡ଼ୁ କୁକୁଡ଼ୁ। ତାର ପୁଛ ଦେଖ, ପୁରା ଦେଖାଯାଉଛି ଯେମିତି ମୟୂର ପୁଛ। ଫାର୍ଷ୍ଟ ଟାଇମ ମୁଁ ଦେଖିଲି। ଶିବ ଭାଇ, ତମେ ତାକୁ ଦେଖିକିନି କେତେ ଖୁସି ଅଛ ଟିକେ କୁହ।
ବହୁତ ଖୁସି, ବହୁତ।
ଦେଖୁଛ ନା, ମୟୂର ପୁଛ ନେକା ପୁରା ବାଗେଇଛି। ଏ ଗଳି ପଇଲୁ, ଗଳି ପଇଲୁ, ଗଳି ପଇଲୁ। ଏଇ ଦେଖିଲ, ରାଜା ବାବୁକୁ ନେଖେ ଉପରେ ରଖା ହେଇଛି। ତାର ପୁଛଟା କିନ୍ତୁ ଗଜବ ନା। ଦେଖିବା ତ କେଡ଼େ କୁକୁଡ଼ା, ଏକୁଟିଆ ପୁରା 8-9 କିଲୋର ହେଇଛି ଆଉ। ୟାକୁ ପୁରା ଛୋଟରୁ କରାହେଇଛି, ରଖା ହେଇଛି।
ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଆଡ଼ୁ କୁକୁଡ଼ାଟେ ଦେଖିଲି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏତେ ବଡ଼ କୁକୁଡ଼ା ଦେଖିଥିବେ, ତାହେଲେ ଲାଇକ୍ କରିବେ। ଦେଖ କେତେ ବଡ଼ କୁକୁଡ଼ା, ବାପରେ ବାପ, ଗଜବ ଲେବୁଲ କୁକୁଡ଼ା। ଏଇ ଯୋଉ ବାଛୁରୀଟା ବି ତା ସହ ସମାନ ହେଇଯାଉଛି ପାଖ ଟିକେ ଆଇଲେ ସେ ପଳେଇ। ଏଇଟା ହଉଛି ରୂପଚାନ୍ଦ ମାଛ ନା?
ଏଟା ରୂପଚାନ୍ଦିଟା।
ଠିକ ଅଛି ମାଛ।
ଏଟା ବଞ୍ଚିଥିଲା କିରେ?
କୋଉଟା ବଞ୍ଚିଛି?
ଏଟା ହଲୁଥିଲା ନା କି?
ଏଟା କାଟିଦେଲେ ଯେ ହଲିଗଲା। ଆଉ ଦେଖ, କାଟିକି ରଖାହେଇଛି, ଖିଆ ଆଇଲେ ଖାଲି ଦିଆହବ କିଲୋ କିଲୋ ଆଉ।
ଭଲ ଅଛି କି?
ମାଛର ସାଇଜଟା ଦେଖ କେତେ କେତେ ବଡ଼ ବଡ଼। ଦେଖିବା ଯୋଉ କେତେ ମାଛ ଅଛି। ମାଛର ଆମେ ନବା ଏଇ ଜିନିଷଟା, ଏଇଟା ହଉଛି ବିହନ।
ମତେ ଦେଇଦେବୁ।
ଦେଖିବା ଯୋଉ ମୁଣ୍ଡଟା ସାଇଜଟା ତାକୁ ଗଜବ ଲେବୁଲ। ସେ ଭାଇ, ମୁଣ୍ଡଟା ଧରୁନ।
ଝୋଳଟା କରୁନ କହୁଥିଲ ପାଇଁ ସକାଳୁ ସକାଳୁ ରେଡି କରିକି ଦେଇଦବ।
ଆମେ ଖାଇଲେ ଗୋଟେ, ଦିଟା, ତିନିଟା।
ଦେଖିବା ମାଛର ସାଇଜଟା ଦେଖ କେମିତି ଗଜବ ଲେବୁଲ ସାଇଜ। ଭାଇ, ଖସି ଯାଉଛି ଖାଲି ମୋର ଦେଖ।
କେତେ କିଲୋ ହବ ମାଛ?
ଏଇଟା ଭାଇ କେତେ କିଲୋ ହବ?
କିଲୋ।
1.5 କିଲୋ ପ୍ଲସ୍ ହବ ଏଇଟା।
ଏଟା ଚାଲ ନେଇକିନି ପଳେଇବା, ଖାଇଦବା।
ଦେଖେଇ ଦଉଛି ଏଇଟା ଯୋଉ ମୁଣ୍ଡଟା, ବାପରେ, ଏଇଟା କି ମୁଣ୍ଡ ଏତେ? ବାପରେ, ମୋ ମୁଣ୍ଡ ସହ ମିଶି ଯାଉଛି ତ ପୁରା। ତାମାନେ ଅନୁମାନ କର କେତେ ମୁଣ୍ଡ।
4 କିଲୋ।
4 କିଲୋ। ଏଇଠି ଏରା ପୁରା କାଟି ଦେଇଛି, ଏଇଠୁ ବିହନଟା ବାହାରିଯିବ ବୋଧେ। ନାଇଁ, ଏଇଠୁ ଏଇ ମାଛରୁ ବିହନଟା ବାହାରିଛି। ପୁରା ପୁରା ଫ୍ରେଶ ମାଛ। ଆଉ ତାର ଦେଖ କଲି।
ଏତେ ବଡ଼ ମାଛଟା ବାହାର କରିଦେଲେ କଣ ହଉଛି କି?
ଆମକୁ ମିଳିଗଲା ଆମର ଜିନିଷ, ଚାଲ ଏବେ ଯିବା। ଆଉ ସେ ଭାଇ ରେଡି ତ ଯିବା?